ସଭାକୁ ଅଧିକାର ଦେବା ଆମର ଦାବି, ଆମର ଦାବି, ନ୍ୟାୟ ଦାବି। ସରକାର ତୁମେ ମାନି ନିଅ। ନ ମାନିଲେ ଅଫିସ ଘେରାଉ ହେବ। ନ ମାନିଲେ ତକ ବନ୍ଦ ହେବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଜୟପୁର ବ୍ଲକ ଅନ୍ତର୍ଗତ ବଦଳିଗୁଡ଼ା ଗ୍ରାମବାସୀ ଆଜି ଗଣବିକ୍ଷୋଭ କରିଛନ୍ତି। ରେଡିଓ ଷ୍ଟେସନଠାରୁ ସିପିଆଇର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳଙ୍କ ନେତୃତ୍ୱରେ ବଦଳିଗୁଡ଼ା ଗ୍ରାମବାସୀମାନେ ବିଶାଳ ବିକ୍ଷୋଭ କରି ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରିଥିଲେ। ଜମି ବାଡ଼ି ବିବାଦର ସମାଧାନ ଦାବିରେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜୟପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ମୌଡ଼ା ବଦଳିଗୁଡ଼ା ଗ୍ରାମକୁ ଲାଗି ରହିଥିବା ସୁଧେଶ୍ୱର ବାବା ପାହାଡ଼କୁ ଗ୍ରାମର ପୁରୁଷ ପୁରୁଷ ଧରି ଭୋଗ ଦଖଲ କରି ରହି ଆସୁଛନ୍ତି। କିନ୍ତୁ ବାରିଣୀପୁଟ ଗ୍ରାମ ପଞ୍ଚାୟତ ମୁଣ୍ଡିଗୁଡ଼ା ଓସିସି କଲୋନୀର କିଛି ଛଟେଇ କର୍ମଚାରୀ, କାର୍ଯ୍ୟରତ କର୍ମଚାରୀଙ୍କ ପରିବାରବର୍ଗ ମିଳିମିଶି ସେହି ପାହାଡ଼ ଜମିରେ ଜୋର ଜବରଦସ୍ତ ଗଛପତ୍ର ମାରି ଜଙ୍ଗଲ ନଷ୍ଟ କରିବା ସହ ଉକ୍ତ ଜମିରେ ଘରଦ୍ୱାର କରି ରହିବାକୁ ଚେଷ୍ଟା କରୁଛନ୍ତି। ଉକ୍ତ ସ୍ଥାନରେ 150 ପରିବାର ଘର କରିବାକୁ ସ୍ଥିର କରିବା ସମୟରେ ଉକ୍ତ ବ୍ୟକ୍ତି ବିଶେଷ ଗଛପତ୍ର ନଷ୍ଟ କରି ପାହାଡ଼ ସଫା କରି ଦଖଲ କରୁଛନ୍ତି। ଏହାର ତଦନ୍ତ କରି ବଦଳିଗୁଡ଼ା ଗ୍ରାମବାସୀଙ୍କୁ ନ୍ୟାୟ ଦେବା ପାଇଁ ସିପିଆଇର ପ୍ରମୋଦ ମହାନ୍ତି, ରାମକୃଷ୍ଣ ସାହୁ, ଗ୍ରାମବାସୀ ଡୁମା ଗାଧବା, ମାଧବ ନାୟକ, ତ୍ରିଲୋଚନ ମାଳି, ଜଳନ୍ଧର ମାଳି ପ୍ରମୁଖ ଦାବି କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଲ୍ଲୀ ସଭା, ଗ୍ରାମ ସଭାକୁ ଅଧିକାର ଦେବା ଆମର ଦାବି, ଆମର ଦାବି, ନ୍ୟାୟ ଦାବି। ସରକାର ତୁମେ ମାନି ନିଅ। ନ ମାନିଲେ ଅଫିସ ଘେରାଉ ହେବ। ନ ମାନିଲେ ତକ ବନ୍ଦ ହେବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ପଲ୍ଲୀ ସଭା, ଗ୍ରାମ ସଭାକୁ ଅଧିକାର ଦେବା ଆମର ଦାବି, ଆମର ଦାବି, ନ୍ୟାୟ ଦାବି। ସରକାର ତୁମେ ପଲ୍ଲୀ ସଭା, ଗ୍ରାମ ସଭାକୁ ଅଧିକାର ଦେବା ଆମର ଦାବି, ଆମର ଦାବି, ନ୍ୟାୟ ଦାବି। ସରକାର ତୁମେ ମାନି ନିଅ। ନ ମାନିଲେ ଅଫିସ ଘେରାଉ ହେବ। ନ ମାନିଲେ ତକ ବନ୍ଦ ହେବ।